ଜୟ ଜଗନ୍ନାଥ ସାର୍, ଧନ୍ୟବାଦ। ରାସେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ମା କଳାପଟେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଏହିଭଳି 6ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ଆମର ଏ ରଜ ମହୋତ୍ସବ। ଏ ରଜ ମହୋତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଏବେ ଆମ ଗହଣରେ ଆଉ ଜଣେ ଅତି ପରିଚିତ ଏଇ ମହାପଦା ଗ୍ରାମର ଜଣେ ବୟୋଜ୍ୟେଷ୍ଠ ଶିକ୍ଷକ ଆମ ଗହଣରେ ବସିଛନ୍ତି। ସେ ବର୍ତ୍ତମାନ ରଜ ମହୋତ୍ସବର ପିଠାପଣାର ଆନନ୍ଦ ଉପଭୋଗ କରୁଛନ୍ତି। ତାଙ୍କ ସମ୍ମୁଖରୁ ପଦରେ ଶୁଣିବା, ଆଜିର ଆନନ୍ଦ ଆପଣଙ୍କୁ କିଭଳି ଲାଗୁଛି ସାର୍?
ଏ ମହୋତ୍ସବ ସବୁଦିନ ଲାଗି ରହିଥାଉ, ଏଇଆ ଆମର କାମ୍ୟ। ଭଲ ଲାଗୁଛି। ସବୁ ଏତେ ଗୁଡ଼ିଏ ଝିଅ ବୋହୂ ସବୁ ଏକାଠି ହେଇ ନିଜ ନିଜର ପିଠା ଆଣିକି ଦେଇଛନ୍ତି। ଏଇଟା ହେଲା ବଡ଼ ସୌଭାଗ୍ୟର କଥା। ଏମିତି ଲୀଳା ସବୁବେଳେ ଲାଗିଥାଉ ଜଗନ୍ନାଥଙ୍କ ଦୟାରୁ।
ଜୟ ଜଗନ୍ନାଥ। ବିଭିନ୍ନ ପ୍ରକାର ପିଠାପଣା, ପୋଡ଼, ଆରିସା, କାକରା ଠୁ ଆରମ୍ଭ କରି ପାରମ୍ପରିକ ପିଠାପଣା ଗୁଡ଼ିକୁ ଏଠାରେ ସୁନ୍ଦର ଭାବରେ ବହୁ ଝିଅମାନେ ସଜେଇଛନ୍ତି ଏ ରଜ ମହୋତ୍ସବରେ। ଏବେ ଆଉ ଜଣେ ଅତିଥି ଆମ ଗହଣରେ ଅଛନ୍ତି। ତାଙ୍କ ମୁଖରୁ ଏ ରଜ ମହୋତ୍ସବର ଆନନ୍ଦ କିଭଳି ସେ ଅନୁଭବ କରୁଛନ୍ତି, ପାରମ୍ପରିକ ଏବଂ ଆଧୁନିକ, ଏହା ଭିତରେ ତୁଳନାତ୍ମକ କଥା ଟିକେ ପଦେ କୁହନ୍ତୁ ସାର୍।
ଧନ୍ୟବାଦ। ମୁଁ ହେଉଛି ବିରଞ୍ଚି ନାରାୟଣ ହୋତା, ବଡ଼ଜନା ସାହିତ୍ୟ ସଂସଦ ରାଧେଇପୁରର ଯେଉଁ ସମ୍ପାଦକ ଏବଂ ମହିମା ଜ୍ୟୋତି, ଯାହାକି ମହିମା ଗାଦିର ଗୋଟେ ଆଧ୍ୟାତ୍ମିକ ପତ୍ରିକା ଏବଂ ଭୀମ ଭୋଇଙ୍କ ଦ୍ୱାରା ଲିଖିତ ତଥା ଆମର ମହିମା ସ୍ୱାମୀଙ୍କ ଦ୍ୱାରା ପ୍ରଚାରିତ ଯେଉଁ ମହିମା ଧର୍ମ, ସେଇ ଅଞ୍ଚଳରୁ ବାହାରୁଥିବା ମହିମା ଜ୍ୟୋତିର ମୁଁ ହେଉଛି ସମ୍ପାଦକ। ତେବେ ଆଜି ଏଇ ଯେଉଁ ମହାପଦା ଗ୍ରାମରେ ବିଶ୍ୱ ଓଡ଼ିଶା ତରଫରୁ ଯେଉଁଭଳି ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ତଥା ମହାପଦା ଗ୍ରାମର ଗ୍ରାମବାସୀମାନଙ୍କୁ ଧନ୍ୟବାଦ। ଏଇଭଳି ସେମାନେ ଗୋଟେ ଭାଇଚାରା ସୃଷ୍ଟି କରନ୍ତୁ, ସେଥିରେ ଜାତିଭେଦ ନ ରହୁ ଏବଂ ସମସ୍ତେ ସହଯୋଗ, ଆନ୍ତରିକତାପୂର୍ଣ୍ଣ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଏଇଟା ଗୋଟିଏ ଏଇ 3 ଦିନର ପର୍ବ ନୁହେଁ, ଏଇଟା ଏକ ବର୍ଷ ଯାକର ପର୍ବ ଏବଂ ସମସ୍ତେ ଯଦି ମିଳିମିଶି ଏଇଭଳି ଭାବରେ ଚଳିବେ, ତାହେଲେ ଆମ ଗାଁ ଧନ୍ୟ ହେଇଯିବ ଏବଂ ଆମ ଦେଶ ମଧ୍ୟ ଧନ୍ୟ ହେଇଯିବ।
ଧନ୍ୟବାଦ ସାର୍। ସାର୍ ଗୋଟେ ସୁନ୍ଦର କଥା କହିଲେ, ଆମମାନଙ୍କୁ ପ୍ରେରଣା ଦେଲେ ଯେ ଓଡ଼ିଶାରେ 12 ମାସରେ 13 ପର୍ବ, ବିଭିନ୍ନ ପର୍ବପର୍ବାଣୀରେ ଆନ୍ତରିକତା ସହିତ ଈଶ୍ୱର ପ୍ରେମ, ଈଶ୍ୱର ଅନୁରାଗୀ, ଈଶ୍ୱରଙ୍କୁ ହୃଦୟ ଭିତରେ ଅନୁଭବ କରିବାର ଭାବନା ଏଠାରେ ଥାଏ। ସାର୍ ଗୋଟେ ସୁନ୍ଦର କଥା କହିଲେ, ତାହା ହେଉଛି ଏଇ ରଜ ମହୋତ୍ସବ କେବଳ ଭାଇଚାରା ସମ୍ପର୍କ ହିଁ ସୃଷ୍ଟି କରେ। ଧନ୍ୟବାଦ ସାର୍। ଏବେ ଦେଖନ୍ତୁ, ଆମର ଅନେକ ସ୍ୱୟଂ ସହାୟିକା ମହିଳାମାନେ ଏଠାରେ ଠିଆ ହୋଇଛନ୍ତି। ସେମାନେ ନିଜର ଉଦ୍ୟୋଗୀ ବଳରେ ସମଗ୍ର ଓଡ଼ିଶାରେ କିପରି ଅତି ପରିଚିତ ଲାଭ କରିଛନ୍ତି, ସେମାନଙ୍କୁ ଆପଣମାନେ ଦେଖନ୍ତୁ। ଅନେକ ପିଠା ପଣା, ଯାନି ଯାତ୍ରା ମହୋତ୍ସବ ଓଡ଼ିଶାରେ ମଧ୍ୟ ରହିଛି, କିନ୍ତୁ ଏହା ଏକ ନିଆରା ଅନୁଭବ ରଜ ମହୋତ୍ସବ। ଏ।